ରସଧର ସୁତା ମାଗ ଗେନ ମିନତି, ମାଗେନ ମିନତି, ମାଗେନ ମିନତି। ରସ ସୁତାପତି ତତେ କରିଲେ ସ୍ତୁତି, ରସ ସୁତାପତି ତତେ କରିଲେ ସ୍ତୁତି। ରହିଣ ବନେ ପୂଜିଲେ ତୋର ଚରଣ, ରଣେ ରାବଣକୁ ମାତ କଲ ନିଧନ। ରାଜା କରାଇଲ ବିଭୀଷଣ ଗୋ ନାରାୟଣୀ, ରାଜା କରାଇଲ ବିଭୀଷଣ।
ରାଜା କରାଇଲେ ବିଭୀଷଣ ନାରାୟଣ, ରାଜା କରାଇଲ ବିଭୀଷଣ।
ସନ୍ତଜନ ପାଳିନୀ ଶାନ୍ତି ପ୍ରଦାୟିନୀ, ଶାନ୍ତି ପ୍ରଦାୟିନୀ,
ଶାନ୍ତି ପ୍ରଦାୟିନୀ।
ଶକ୍ତି ସ୍ୱରୂପିଣୀ ମା ଦୁଷ୍ଟ ସଂହାରିଣୀ, ଶକ୍ତି ସ୍ୱରୂପିଣୀ ମା ଦୁଷ୍ଟ ସଂହାରିଣୀ।
ହରିଣେ ହରିଣେ।
ଶଙ୍କର ଭାବିନୀ ଗିରି ରାଜକୁମାରୀ, ସାରଳା କମଳା ବିମଳା ଯେ ଆଜି ଶରଣ ପାଦେ ତୋହରି ଗୋ ନାରାୟଣୀ, ଆଜି ଶରଣ
କୁମାରେ ଗୌରେ। ଶରଣ ପାଦେ ତୋରେ।
ପ୍ରଥମ ନାମ କମଳା ତୁ କମଳା କି ମା ତୁ କମଳା କି ମା ତୁ
କମଳାକ୍ଷେ।
ପଶୁପତି ପ୍ରିୟା ଭଗବତୀ
କାମାକ୍ଷେ।
ପଶୁପତି ପ୍ରିୟା ଭଗବତୀ
କାମାକ୍ଷେ।
ପର୍ବତ ରାଜ କନ୍ୟା ପାର୍ବତୀ
ନାମ।
ପଦକୁ ପଦ ଦେଉଥିବୁ ତୁମ ପଦ୍ମ ପାଦେ ଦିଅ ସ୍ଥାନ ଗୋ ନାରାୟଣୀ, ତୁମ ପଦ୍ମ ପାଦେ ଦିଅ ସ୍ଥାନ।
ମିଶାଇଣ। ତୁମ ପଦ ପାଦେ ଦିଅ ସ୍ଥାନ ନାରାୟଣ, ତୁମ ପଦ ପାଦେ ଦିଅ ସ୍ଥାନ।
ଚକିତ ସହଚରା ଭୈରବୀ ବିଜୟା, ଭୈରବୀ ବିଜୟା,
ଭୈରବୀ ବିଜୟା।
ଚଞ୍ଚଳା ଚଳା ପାଙ୍ଗି ଚନ୍ଦ୍ରମୌଳି ଚଞ୍ଚଳା ଚଳା ପାଙ୍ଗି ଚନ୍ଦ୍ରମୌଳି ଚାମୁଣ୍ଡା ଦର୍ପ ହାରି ଚାରୁ ଚନ୍ଦ୍ରହାସା, ଚାହାଣୀ ଛୋଟ କରେ ନାସିଲୁ ତୁମ ଚରଣେ ମୋ କରେ ଆଶା ଗୋ ନାରାୟଣୀ, ତୁମ ଚରଣେ ମୋ କରେ ଆଶା।
ଜୟା। ଜୟା। ମହେଶା। ତୁମ ଚରଣେ କରେ ମୁଁ ଆଶା ନାରାୟଣ, ତୁମ ଚରଣେ କରେ ମୁଁ ଆଶା।
କରୁଣାମୟୀ କରୁଣା କର ମଠାର, କରୁଣା କର ମଠାର, କରୁଣା
କର ମଠାର।
ଗଞ୍ଜବନ୍ଧୁ ସୁତ ଭୟରୁ
ରକ୍ଷା କର।
କରୁଛି ଏତିକି ମିନତି ମହାମାୟୀ, କହେ ଦୀନ କୃଷ୍ଣଚନ୍ଦ୍ର
ପାଦେ ଯାଏ।
କଳିକାଳ ଗଲା ଶେଷ ହୋଇ ଗୋ ମହାମାୟୀ, କଳିକାଳ ଗଲା ଶେଷ ହୋଇ।
କଳି କାଳ ଗଲା ଶେଷ ହୋଏ ନାରାୟଣ, କଳି କାଳ ଗଲା ଶେଷ ହୋଏ।
ଆଲୋଚନା କର ମୋର ପଣ୍ଡିତ ଭାଇ, ଆଲୋଚନା କର ମୋର ପଣ୍ଡିତ ଭାଇ। ପଚାରିବା କଥା ଗୋଟି ଦେବୀ ବୁଝାଏ, ପଚାରିବା କଥା ଗୋଟି ଦେବୀ
ବୁଝାଏ।
ପଚାରିବା ଲୋକଙ୍କୁ ଏ ଭାରି ସହଜ, ଭାରି ସହଜ,
ଭାରି ସହଜ।
କହିବାଟା କେତେ କଷ୍ଟ
ମନ କୁହେ ଯ,
କହିବାଟା କେତେ କଷ୍ଟ
ମନ କୁହେ ଯ।
ଗୌଡ଼ ମଲା ଦେଖ ଗୁଲା କାନ୍ଦିଲା, ଗୌଡ଼ ମଲା ଦେଖ
ଗୁଲା କାନ୍ଦିଲା।
ଆଣ୍ଠୁ ପକେଇ ଛେଳି ପାଣି
ପିଇଲା,
ଆଣ୍ଠୁ ପକେଇ ଛେଳି ପାଣି କଥାଟି ଦେବି ମୁଁ ଭଲା ଏ ଧନ, ଏଇ କଥାଟି ମୁଁ ଦେବି
ପିଇଲା। ଭଲା।
ମହାଭାରତର ବାବୁ ଦେବୀ
ଦେବେ ବୁଝାଏ।
କୁରୁ ପାଣ୍ଡବ ଯେ ସେଇ ଅଛନ୍ତି, କୁରୁ ପାଣ୍ଡବ ରେ ତହୁଁ ଅଟଇ। ଯେତେବେଳେ ପଶା ଖେଳିବାକୁ ତହୁଁ ଗଲେ, ସେ ତହୁଁ ଗଲେ, ତହୁଁ ଗଲେ।
ଗଲେ।
ପଶା ଖେଳି ଧର୍ମରାଜ ସର୍ବସ୍ୱ ହାରିଲେ, ପଶା ଖେଳି ଧର୍ମରାଜା ସର୍ବସ୍ୱ ହାରିଲେ।
ହାରିଲେ।
ଯେତେବେଳେ ଦ୍ରୌପଦୀ ମନ୍ଦିରରେ ଥିଲେ, ଯେତେବେଳେ ଦ୍ରୌପଦୀ ମନ୍ଦିରରେ ଥିଲେ, ଦୁର୍ଯ୍ୟୋଧନ ଦୁଶାସନକୁ ଆଜ୍ଞା ଯେ ଦେଲେ, ଦୁର୍ଯ୍ୟୋଧନ ଦୁଶାସନକୁ ଆଦେଶ ଯେ ଦେଲେ।
ଆହା। ହଉରେ।
ସେତେବେଳେ ଦୁଶାସନ ସେଠାରୁ ଚଳିଲା, ସେଠାରୁ ଚଳିଲା,
ସେଠାରୁ ଚଳିଲା।
ଦ୍ରୌପଦୀଙ୍କ କେଶ ଧରି ସେଠାକୁ ଆଣିଲା, ଦ୍ରୌପଦୀଙ୍କ କେଶ ଧରି ସେଠାକୁ
ଆଣିଲା।
କୁରୁସଭା ସ୍ଥଳେ ଦେଖ ସମସ୍ତେ ଅଛନ୍ତି, କୁରୁସଭା ସ୍ଥଳେ ଦେଖ ହେ ସମସ୍ତେ ଅଛନ୍ତି। ଶେଷ ସମୟ ଦୁଶାସନ ବୋଲିଣ ବୋଲନ୍ତି, ସେ ସମୟ ଦୁଶାସନ ବୋଲିଣ ବୋଲନ୍ତି।
ଆହା।
ଦୁଶାସନ ଆଣ୍ଠୁ ପକେଇ ବସ୍ତ୍ର ଯେ କାଢିଲେ, ବସ୍ତ୍ର ଯେ କାଢିଲେ,
ବସ୍ତ୍ର ଯେ କାଢ଼ିଲେ।
ଝିକି ଝିକି ବସ୍ତ୍ରକୁ ପୁଣି ହାଲିଆ ହୋଇଲେ, ଝିକି ଝିକି ବସ୍ତ୍ରକୁ ପୁଣି ହାଲିଆ ହେଲେ। ଏତେବେଳେ ଦୁଶାସନ ବସ୍ତ୍ରକୁ ଧରନ୍ତି, ଦ୍ରୌପଦୀ ସେ ଜାଗାରେ ବହୁତ କାନ୍ଦନ୍ତି। ଯେତେବେଳେ ଦ୍ରୌପଦୀ ଧିକାର ଯେ କଲେ, ଧିକାର ଯେ କଲେ,
ଧିକାର ଯେ କଲେ।
ରଜବତୀ ମୁଁ ହୋଇଛି ବୋଲିଣ
ବୋଇଲେ।
ରଜବତୀ ମୁଁ ହୋଇଛି ବୋଲିଣ
ବୋଇଲେ।
ସେ ସମୟ ଦୁଶାସନ କଥା ନ ଶୁଣିନ, ସେତେବେଳେ ଦୁଶାସନ କଥା
ନ ଶୁଣିଲେ।
ଦ୍ରୌପଦୀଙ୍କ ବସ୍ତ୍ରକୁ ଧରିଣ ଟାଣିଲେ, ଦ୍ରୌପଦୀଙ୍କ ବସ୍ତ୍ରକୁ ଧରିଣ ଟାଣିଲେ। ଯେତେବେଳେ ଦ୍ରୌପଦୀ ବସ୍ତ୍ରକୁ ଟାଣନ୍ତି, ଆଣ୍ଠୁ ପକେଇ ଦୁଶାସନ ବସ୍ତ୍ରକୁ କାଢ଼ନ୍ତି। ଯେତେବେଳେ ଝିକି ଝିକି ହାଲିଆ ହୋଇଲେ, ହାଲିଆ ହୋଇଲେ,
ହାଲିଆ ହୋଇଲେ।
ଶ୍ରୀକୃଷ୍ଣ ଦ୍ରୌପଦୀକୁ ବସ୍ତ୍ର ଦାନ କଲେ, ଶ୍ରୀକୃଷ୍ଣ ଦ୍ରୌପଦୀକୁ ବସ୍ତ୍ର ଦାନ
କଲେ। କଲେ।
ସେ ସମୟ ଦ୍ରୌପଦୀ ଅଭିଶାପ ଦେଲେ, ସେ ସମୟ ଦ୍ରୌପଦୀ ଅଭିଶାପ
ଦେଲେ।
ଦୁଶାସନ ପାପ କର୍ମ କରିଲୁ ବୋଇଲେ, ଦୁଶାସନ ପାପ କର୍ମ କରିଲୁ
ବୋଇଲେ।
ଆର ଜନ୍ମରେ ତୁରେ ଛେଳି ହୋଇବୁ, ତୁ ଛେଳି ହୋଇବୁ, ତୁ
ଛେଳି ହୋଇବ।
ଆଣ୍ଠୁ ପକେଇ ତହୁଁ ପାଣି ପିଇବୁ, ଆଣ୍ଠୁ ପକେଇ ତହୁଁ ପାଣି
ପିଇବ।
ଯେତେବେଳେ ସଭାରେ ମତେ ଲଗ୍ନ କରି, ଯେତେବେଳେ ସଭାରେ ମତେ ଲଗ୍ନ କରି, ମୋର କଥା କହୁଛି ନ ହବ ଯେ ବାରି। ଯେତେବେଳେ ଛେଳିରେ ମୋ ବାସ ହୋଇବ, ମୁଣ୍ଡକୁ କାଟିବ,
ମୁଣ୍ଡକୁ କାଟିବ।
ତୋ ରକ୍ତରେ ମନ ଶାନ୍ତି ହୋଇବ, ତୋ ରକ୍ତରେ ମନ ଶାନ୍ତି
ହୋଇବ।
ଯାହା ଜାଣିଥିଲି ଆଜ୍ଞା ଦେଲି
ବୁଝାଏ।
ଯାହା ଜାଣିଥିଲି ଆଜ୍ଞା ଦେଲି
ବୁଝାଏ।
ବସି ଶୁଣୁଥିଲେ ମୋର
ପଣ୍ଡିତ ଭାଇ,
ବସି ଶୁଣୁଥିଲେ ମୋର
ପଣ୍ଡିତ ଭାଇ।
ଏବେ ନାଚୁଥିବି ଥେଇ ଥେଇ ସାଙ୍ଗର ଭାଇ, ଏବେ ନାଚୁଥିବି। ଲକ୍ଷ୍ୟ କରନ୍ତୁ ଆଜ୍ଞା, ଯେତେବେଳେ ଦୁର୍ଯ୍ୟୋଧନ ହର ଏବଂ ପଞ୍ଚୁପାଣ୍ଡବ ପଶା ଖେଳ ଖେଳିବା ସମୟରେ ଯେତେବେଳେ ଯୁଧିଷ୍ଠିର ସର୍ବସ୍ୱ ହାରିଗଲେ, ସେଇ ସମୟରେ ଆଜ୍ଞା ଦ୍ରୌପଦୀ ଜଣେ ବାକି ଥିଲେ।
ପଶା ଖେଳିଲେ,
ସେଇ ସମୟରେ ଦୁର୍ଯ୍ୟୋଧନ କହିଲେ, ତମେ ତ ସବୁ ଦେବୀ ବୋଲି କହିଛ, ଦ୍ରୌପଦୀ ମନ୍ଦିର ଦ୍ରୌପଦୀ ଅଛନ୍ତି, ତାଙ୍କୁ ଆଜି ଦେବା ପାଇଁ ପଡିବ। ତେଣୁ କଣ କଲେ ଦୁର୍ଯ୍ୟୋଧନ ଆଜ୍ଞା ଦୁଶାସନକୁ ପଠେଇଲେ, କହିଲେ ଦ୍ରୌପଦୀକୁ ଯାଇ ଆଣିବା ପାଇଁ।
ଆଚ୍ଛା।
ସେଇ ସମୟରେ ଦ୍ରୌପଦୀ ଆଜ୍ଞା ମାସିଆରୀ ହେଇଛନ୍ତି, ମାସିଆରୀ ହେଇଛନ୍ତି, ହେଇନାହିଁ ଆହୁରି। ତେଣୁକରି ଯେତେବେଳେ ଦୁଶାସନ ଦ୍ରୌପଦୀକୁ ଆଣିବା ପାଇଁ ଯାଇଛନ୍ତି, ସଭାକୁ ଆଣିଛନ୍ତି।
ହଁ।
ଆଣିଲା ସମୟରେ ଦୁଶାସନ କଣ କଲା ନା, ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ର ହରଣ କରୁଛି, ବସ୍ତ୍ର ଝିକି ଝିକି ଯେତେବେଳେ ହାଲିଆ ହେଇଗଲା, ହାଲିଆ ହେଇଗଲା ପରେ ନିଜ ଆଣ୍ଠୁଟାକୁ ପକେଇ ପୁଣି ଥରେ ଦ୍ରୌପଦୀଙ୍କର ବସ୍ତ୍ରଟିକୁ ଟାଣୁଛି।
ଟାଣୁଥିଲେ।
ସେଇ ସମୟରେ ଦ୍ରୌପଦୀ ଅଭିଶାପ ଦେଲେ।
କଣ ବୋଲେ?
କହିଲେ, ମୁଁ ତ ଆଜ୍ଞା ରଜବତୀ ହେଇଛି, ଏ ସମୟରେ ଯୋଉ ଏଡ଼େ ସଭାରେ ମତେ ତୁ ଉଲଗ୍ନ କରିବା ପାଇଁ ଚେଷ୍ଟା କରୁଛୁ, ତେଣୁ ମୁଁ ତତେ ଅଭିଶାପ ଦଉଛି, ତୁ ଆର ଜନ୍ମରେ ଛେଳି ହେଇକି ଜନ୍ମ ହବୁ।
ଆଚ୍ଛା।
ଯେତେବେଳେ ଛେଳି ହେଇକି ଜନ୍ମ ହବୁ, ମୁଁ ହେବି ଦୁର୍ଗା, ମୁଁ ହେବି ମା ଦୁର୍ଗା ଠାକୁରାଣୀ।
ବା କାତ୍ୟାୟନୀ।
ସେଇ ସମୟରେ ଯେତେବେଳେ ଛେଳିକୁ ଆମେ ବଳି ପକଉଛନ୍ତି ନେଇକି, ସେ ରକ୍ତରେ ମୁଁ ଶାନ୍ତି ହେବି। ଯେତେବେଳେ ସେ ରକ୍ତରେ ମୁଁ ଗାଧେଇବି, ମୁଁ ଶାନ୍ତି ହେବି। ଏବଂ ଯୋଉ ଆଣ୍ଠୁ ପକେଇକି ମୋର ଏ ବସ୍ତ୍ରକୁ ତୁ ଉଲଗ୍ନ କରିବା ପାଇଁ ଚେଷ୍ଟା କରୁଛୁ, ଆର ଜନ୍ମରେ ତୁ ଯେତେବେଳେ ଛେଳି ହେବୁ, ଆଣ୍ଠୁ ପକେଇଲା ତୁ ପାଣି ପିଇ ପାରିବୁ ସିନା, ଠିଆ ହେଇକି କେବେ ହେଲେ ପାଣି ପିଇ ପାରିବୁ ନାହିଁ।
ଆଚ୍ଛା।
ଧନ୍ୟବାଦ ଆଜ୍ଞା। ସେ ଆଜ୍ଞା ଅଛନ୍ତି ଗଲେଣି ବି ମଧ୍ୟ ମୁଁ ଜାଣିପାରୁନି, ପଳେଇଲେ ନା? ହଉ।